ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ସେପ୍ଟେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2022 ସେପ୍ଟେମ୍ବର ମାସଟି ଉତ୍ତମ ସଫଳତା ପ୍ରଦାନ କରିବ, କିନ୍ତୁ କିଛି କ୍ଷେତ୍ରରେ ସାମାନ୍ୟ ନିରାଶା ଦେଖିବାକୁ ମିଳିବ। କ୍ୟାରିୟର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ଶନିଦେବ ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ରହି ଆପଣଙ୍କ କର୍ମଭାବକୁ ଦୃଷ୍ଟି ରଖିବେ ତଥା ଗ୍ରହଙ୍କ ଏହି ସ୍ଥିତି ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଉତ୍ପନ୍ନ ହେବ ତଥା ଏହି ସମୟରେ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅନ୍ୟଥା ଆପଣ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଅସଫଳ ହେବେ। ଏହା ବ୍ୟତୀତ ବ୍ୟବସାୟୀ ବର୍ଗଙ୍କୁ ମଧ୍ୟ ପ୍ରତିକୂଳ ପରିଣାମ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମନୋବଳର ଅଭାବ ଅନୁଭବ କରିବେ ଏବଂ ବାଣିଜ୍ୟ ବ୍ୟବସାୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ ରଖିବାରେ ଆପଣ ଅସଫଳ ହେବେ। ସେଥିପାଇଁ ଆତ୍ମବିଶ୍ୱାସ ବଜାୟ ରଖି ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ବୃଦ୍ଧି ଦେଖିବାକୁ ମିଳିବ। ଏହା ସହିତ ମଙ୍ଗଳ ଗ୍ରହଙ୍କ ନିଜ ଭାବକୁ ଦୃଷ୍ଟି ରଖିବା କାରଣରୁ ଆପଣ ନିଜ ସଞ୍ଚିତ ଧନକୁ କୌଣସି ପ୍ରକାର ଭୂମି ଭବନ କ୍ରୟ କରି ପ୍ରୟୋଗ କରିପାରନ୍ତି, କିନ୍ତୁ ଅସୁରକ୍ଷିତ ନିବେଶରୁ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ କୌଣସି ସ୍ରୋତରୁ ଆକସ୍ମିକ ଭାବରେ ଧନପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ସହଯୋଗରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ପ୍ରେମୀମାନଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ, କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ଶନି ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ। ପ୍ରେମ ବିବାହ ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ମାସଟି ଶୁଭ ଫଳଦାୟକ ସିଦ୍ଧ ହେବ। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଓ ସୂର୍ଯ୍ୟଙ୍କ ଜ୍ୟୋତି କରି ଆପଣଙ୍କ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ସପ୍ତମ ଭାବରେ ଛାୟାଗ୍ରହ ରାହୁଙ୍କ ଉପସ୍ଥିତି ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ। ଜୀବନ ସାଥୀଙ୍କ ସହିତ କଠୋରତାର ଭାବ ରହିବ, ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଶୁଭ ରହିବ, କାହିଁକି ନା ଆପଣଙ୍କ ଅଷ୍ଟମ ଭାବରେ ମଙ୍ଗଳ ବିରାଜିତ ରହି ଦ୍ୱିତୀୟ ଭାବକୁ ଦୃଷ୍ଟି ରଖିବା କୁଟୁମ୍ବ ପରିବାରରେ ଅନୁକୂଳତା ଆଣିବାର କାର୍ଯ୍ୟ କରିବ। ପରିବାର ସଦସ୍ୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ତଥା ଆପଣ ପାରିବାରିକ ସୁଖ ପ୍ରାପ୍ତ କରିବେ। ପୂର୍ବରୁ ଥିବା ପାରିବାରିକ ବିବାଦର ସମାଧାନ ହେବ ଏବଂ ଆପଣ କୌଣସି ପ୍ରକାର ପାରିବାରିକ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କ ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ସ୍ୱଗୃହୀ ହୋଇ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି ଏବଂ ମାସର ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରମା ବୃହସ୍ପତିଙ୍କ ସହିତ ଜ୍ୟୋତି କରି ଗଜକେଶରୀ ଯୋଗର ନିର୍ମାଣ କରିବେ, ଯାହାଫଳରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ସେପ୍ଟେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।